ହିନ୍ଦୁ ଧର୍ମରେ ରୋଗ କମୁନଥିବାରୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି ନିରୀହ ଆଦିବାସୀ ଲୋକେ। ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି ହାଟଡିହି ବ୍ଲକ ସୁନ୍ଦରପାଳ ଛକ ନିକଟରେ। ପାଖ ଅଞ୍ଚଳରୁ ଅନେକ ଲୋକ ଏବେ ଖ୍ରୀଷ୍ଟିଆନ ହୋଇଯାଉଥିବା ବେଳେ ହିନ୍ଦୁ ଧର୍ମରେ ରୋଗ କମୁନଥିବାରୁ ହିନ୍ଦୁ ଧର୍ମକୁ ଅନ୍ଧବିଶ୍ୱାସ କରିଛନ୍ତି।
ହିନ୍ଦୁ ଧର୍ମରେ କୌଣସି ରୋଗ ଛାଡ଼ୁନି, ଆଉ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ମାତ୍ରେ ସମସ୍ତ ରୋଗ, ବ୍ୟାଧି, ଦୁଃଖ, ସଙ୍କଟ, ଚିନ୍ତା, ସମସ୍ୟା ସବୁ ଦୂର ହୋଇଯାଉଛି। ଆଜିର ଭିଡ଼ିଓ ଏଇ ବିଷୟରେ ହେବାର ଯାଉଛି, ତ ନିଶ୍ଚୟ ଆମର ଭିଡ଼ିଓରେ ଆପଣମାନେ ଲାଗି ରହିବେ, କାରଣ ଆଜିର ବିଷୟ ଯାହା ମୁଁ କହିବା ପାଇଁ ଚାହୁଁଛି, ଆଉ ନିଶ୍ଚୟ ଆଉ ଆମେ ସମସ୍ତଙ୍କୁ ଜାଣିବା ଦରକାର, କାରଣ ଅନେକ ଲୋକମାନେ ଏଇ ଯେଉଁ ଭ୍ରମ ଚିନ୍ତାରେ ମାତିଛନ୍ତି ଯେ ହଁ, ଖ୍ରୀଷ୍ଟିଆନ ହେଲେ ଆମର ରୋଗ ଛାଡ଼ି ଯାଉଛି, ଖ୍ରୀଷ୍ଟିଆନ ହେଲେ ଆମର ଅଭାବ ଦୂର ହେଇଯାଉଛି, ଆଉ ଖ୍ରୀଷ୍ଟିଆନ ହେଲେ ଆମର ସମସ୍ୟା ଦୂର ହେଇଯାଉଛି, ଆଉ ଖ୍ରୀଷ୍ଟିଆନ ହେଲେ ପୁଳା ପୁଳା ଟଙ୍କା ମିଳୁଛି, ବସ୍ତା ବସ୍ତା ଡାଲି ଆଉ ବସ୍ତା ବସ୍ତା ଚାଉଳ ଘରେ ଆସିକି ପହଞ୍ଚୁଛି। ତ ଚାଲନ୍ତୁ, ଏ ବିଷୟ ଆଜି ଚିନ୍ତା କରିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି, ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଏହିପରି ଅନେକ ଅନେକ ବିଷୟ ଗୁଡ଼ାକ ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ନିକଟକୁ ନେଇ ଆସିବା ପାଇଁ ସଦାସର୍ବଦା ପ୍ରସ୍ତୁତ ଥାଏ। ତେଣୁକରି ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ତା ସହିତ ଯଦି ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ମୁଁ ଅନୁରୋଧ କରୁଛି, ନିଶ୍ଚୟ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, ଯେଉଁଦ୍ୱାରା ପ୍ରତ୍ୟେକ ଦିନ ମୋର ଏମିତି ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓ ମଧ୍ୟକୁ ଯିବା।
ଯାହାକୁ ନେଇ ହିନ୍ଦୁ ଧର୍ମର ଯୁବକମାନେ ଆସି ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛି।
ଏହା ହାଟଡିହି ବ୍ଲକ ଆଉ ସୁନ୍ଦରପାଳ ଏରିଆର ଘଟଣା। କୌଣସି କାଳ୍ପନିକ, କୌଣସି କାହାଣୀ ଆଉ କୌଣସି ଭୁଆଁ ବୁଲା କଥା ଗୁଡ଼ାକ ନାହିଁ। ଏହା ଯାହା ମୁଁ କହୁଛି, ଏକ ପ୍ରକୃତ ଘଟଣା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି।
ଜଗବନ୍ଧୁ ବିରୁଆ। ନାଇଁ ଆଜ୍ଞା, ଆମର ଯେତିକି ଜଣ ଖ୍ରୀଷ୍ଟିଆନ ଆଗରୁ ହେଇଛୁ, ସେଇ ଆମେ ଆମର ଲୋକମାନଙ୍କୁ ନେଇକି ଆମେ ପ୍ରତିଦିନ ରବିବାର ଦିନ ଗିର୍ଜା ହୁଏ। ସେଇ ଆଜି ବି ରବିବାର ଦିନ, ସେଇ ରବିବାର ଦିନ ଆମେ ଗିର୍ଜା କରୁଥିଲୁ। ଆଉ ନାଇଁ, ଆମେ ତ ଆଗରୁ ହେଇଛୁ, ବୁଝିଲେ ତ। ଆମର ବର୍ତ୍ତମାନ ଆମର ଶିକ୍ଷା ଦିଆଯାଉଥିଲା ପିତାମାତା ମାନଙ୍କୁ ସମ୍ମାନ ଦେବା, ବୃଦ୍ଧା ଲୋକମାନଙ୍କୁ ସମ୍ମାନ ଦେବା। ତାର ଆମେ ବହି ବି ଆମେ ଆପଣଙ୍କୁ ଦେଖେଇ ପାରିବୁ।
ତ ଏଇଠି ଅନେକ ଲୋକମାନେ କ'ଣ, କାଲିର ଘଟଣା, କାଲିର ବିଷୟ ଏଇଟା, ଯେତେବେଳେ ସଣ୍ଡେ ଆଉ ରବିବାର ଖ୍ରୀଷ୍ଟିଆନ ମାନଙ୍କର ସେ ହେଉଛି ଗୋଟେ ଉତ୍ତମ ଦିନ। ସମସ୍ତ ଦିନ, 7 ଦିନ ଗୁଡ଼ାକ ଆମ ଖ୍ରୀଷ୍ଟିଆନ ପାଇଁ, ସମସ୍ତଙ୍କ ପାଇଁ ସବୁ ଭଲ ଦିନ, କିନ୍ତୁ ରବିବାର ଦିନକୁ ବିଶ୍ରାମ ବାର ବା ଉତ୍ତମ ରବିବାର ଆଉ ପବିତ୍ର ଆଶୀର୍ବାଦର ଦିନ ବୋଲି ଆମେ ସମସ୍ତେ ସେଇ ଦିନକୁ ଆଉ ପ୍ରଭୁଙ୍କ ପାଇଁ ପ୍ରାର୍ଥନା, ଉପାସନା ଆଉ ତାଙ୍କୁ ମହିମା ପ୍ରଶଂସା କରିବାର ଦିନ ବୋଲି ଆମେ ମନେ କରୁ। କାରଣ ଆମର ଯେତେବେଳେ ଜଗତର ସୃଷ୍ଟି ଆରମ୍ଭରୁ ଆଉ 6 ଦିନ ପରମେଶ୍ୱର କୀଟ ପତଙ୍ଗ, ସରୀସୃପ, ମନୁଷ୍ୟ ପ୍ରତ୍ୟେକଙ୍କୁ ଯେତେବେଳେ ସୃଷ୍ଟି କଲେ, ସପ୍ତମ ଦିନରେ ସେ ବିଶ୍ରାମ ନେଇଥିଲେ। ଆଉ ସେଇ ସପ୍ତମ ଦିନକୁ ଆମେ ସମସ୍ତେ ବର୍ତ୍ତମାନ ସାରା ୱାର୍ଲଡରେ Sunday is a holy day ବୋଲି ଗଣନା କରାଯାଏ। ପ୍ରତ୍ୟେକ ଏବେ ବର୍ତ୍ତମାନ ଅନେକ ଅନେକ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ମଧ୍ୟ ଏହି ଚିନ୍ତାଧାରା ପ୍ରବେଶ କଲା। ସେମାନେ ମଧ୍ୟ ରବିବାର ଦିନ ହିଁ ଗୋଟେ ସ୍ପେଶାଲ ଡେ, ଯେଉଁ ଦିନରେ ଆମେ ଆମର ପ୍ରଭୁ ବା ଦେବତା ଭଗବାନଙ୍କର ପୂଜା ଆରାଧନା କରିବାର ଉଚିତ ବୋଲି ମନେକରି ସେମାନେ ମଧ୍ୟ ଅନେକ ପ୍ରକାର ଆଉ ସତ୍ସଙ୍ଗ ହଉ, ଯେକୌଣସି ଗୋଟିଏ ସଂଘ ଗଠନ କରି ସେମାନେ ମଧ୍ୟ ନିଜ ନିଜ ଦେବାଦେବୀଙ୍କର ମହିମା ପ୍ରଶଂସା କରିବା ପାଇଁ ଲାଗୁଛନ୍ତି, ଆରମ୍ଭ କରିଛନ୍ତି। ତ ଚାଲନ୍ତୁ, ଆମେ ସେ ବିଷୟରେ କହିବାର ନାହିଁ। ମୁଁ ଯେଉଁ ବିଷୟ କହୁଛି ଯେ ଖ୍ରୀଷ୍ଟିଆନ ହେବା ଦ୍ୱାରା ରୋଗ, ସଙ୍କଟ, ସମସ୍ୟା, ଦୁଃଖ, କ୍ଲେଶ, କଷ୍ଟ ଆଉ ଅଭାବ, ଦରିଦ୍ରତା ଦୂର ହେଇଯାଉଛି କି?
ଆମର ଆଗରୁ ଜ୍ୱର ହଉଥିଲା, ବୁଝିଲେ। ତାପରେ ମୁଁ ବି ଜ୍ୱରରେ ପଡ଼ିଥିଲି। ତାପରେ ବାପା ମାନେ ବିଶ୍ୱାସରେ ଆସିଲେ, ତାପରେ ମୁଁ ବି ବିଶ୍ୱାସରେ ଆସିଲି। ବାଇବଲ ପଢ଼ିଲି, ସେଇଠି ଜାଣିପାରିଲି ଯେ ସତ୍ୟତା କ'ଣ ମୁଁ ଜାଣିପାରିଲି।
ତ ଏଇ ଯୋଉ ଗାଁର ବିଷୟଟା ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆଉ ଆର ଶେଷରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଦେଖେଇବି, ଆପଣମାନେ ଦେଖିକି ସମ୍ପୂର୍ଣ୍ଣ ବିଷୟଟାକୁ ମଧ୍ୟ ଜାଣିପାରିବେ। ତ ଏଇଠି କ'ଣ କୁହାଯାଉଛି ଯେ ସେଇଠି ଲୋକମାନେ ପ୍ରାୟ ଭିଡ଼ିଓରେ ମୁଁ ମଧ୍ୟ ଦେଖୁଛି ଯେ ହଁ, ଆମକୁ ଜ୍ୱର ହେଇଥିଲା, ମୁଣ୍ଡ ବଥା ହେଇଥିଲା, ପେଟ ବଥା ହେଇଥିଲା ଆଉ ଆଣ୍ଠୁ ବଥା ହେଇଥିଲା, ଆଉ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲୁ ଆଉ ପ୍ରଭୁ ଆମକୁ ସୁସ୍ଥ କଲେ। ଆମେ ପାଷ୍ଟରଙ୍କ ନିକଟରେ, ଚାଳକଙ୍କ ନିକଟରେ, ପାଳକଙ୍କ ନିକଟରେ ଯାଇ ଆମେ ପ୍ରାର୍ଥନା କଲୁ ଆଉ ପାଳକ, ଚାଳକ ବା ପାଷ୍ଟର ଆମ ପାଇଁ ପ୍ରାର୍ଥନା କଲେ ଆଉ ଆମେ ସୁସ୍ଥତା ଲାଭ କଲୁ ବୋଲି ଅନେକ ପ୍ରକାର ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାର ଆମେ ବିଷୟ ଶୁଣି ଆସିଛୁ ଆଉ ଆସୁଛୁ ମଧ୍ୟ। ତ ମୋହର କହିବାର ଅର୍ଥ ଯେ ଖ୍ରୀଷ୍ଟିଆନ ମାନଙ୍କୁ ରୋଗ ହବ ନାହିଁ କି? ଖ୍ରୀଷ୍ଟିଆନ ମାନଙ୍କୁ ମୃତ୍ୟୁ ହବ ନାହିଁ କି? ଖ୍ରୀଷ୍ଟିଆନ ମାନଙ୍କୁ ଆଉ ସମସ୍ୟା ଆସିବ ନାହିଁ କି? ଖ୍ରୀଷ୍ଟିଆନ ମାନଙ୍କୁ ଦୁଃଖ, କ୍ଲେଶ, ତାଡ଼ନା, ଅଭାବ, ଦରିଦ୍ରତା ହବ ନା ହବ ନାହିଁ? କେବଳ ହିନ୍ଦୁମାନଙ୍କୁ ହିଁ ଦୁଃଖ, କ୍ଲେଶ, ସମସ୍ୟା ଆଉ ରୋଗ, ସଙ୍କଟ, ମହାମାରୀ, ଏସବୁ ବେମାର, ଏସବୁ କ'ଣ ହିନ୍ଦୁମାନଙ୍କୁ ହିଁ ହବ? ଖ୍ରୀଷ୍ଟିଆନ ହେଇଗଲା ପରେ କ'ଣ ହବନି କି? ଏହା ଆମର ଗୋଟେ ମୂର୍ଖ ଚିନ୍ତାଧାରା। ମୋର କହିବା ଅନୁସାରେ ଯଦି ଆପଣମାନେ ମୋର କଥାରେ, ଯଦି ମୋର ମନୋଭାବରେ, ମୋର ଚିନ୍ତାଧାରାରେ ଆପଣଙ୍କର ମତ ଯଦି ଠିକ୍ ଅଛି, ତ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣଙ୍କୁ ଆଉ କିଛି ଅଲଗା ମନୋଭାବ ହେଉଛି, ତାହେଲେ ମଧ୍ୟ ଆପଣ ମୋତେ ଜଣେଇ ପାରିବେ। କାରଣ ମୁଁ ମଧ୍ୟ ନିଜେ ଜାଣିବା ସହିତ ଆପଣଙ୍କ ଠାରୁ ମଧ୍ୟ ଆଉ କିଛି ଶିଖିବା ପାଇଁ ମୁଁ ବି ଚାହୁଁଛି। ଯଦ୍ୱାରା ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓ ମାଧ୍ୟମରେ ଅନେକ ବିଷୟମାନେ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି। ଅନେକ ବନ୍ଧୁମାନେ ମଧ୍ୟ, ଅନେକ ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି। ଆଉ ସେ କମେଣ୍ଟ ଦେଖି ପଢ଼ି ମୁଁ ମଧ୍ୟ ଅନେକ ବିଷୟ ଶିକ୍ଷା ଲାଭ କରୁଛି। ତେଣୁକରି ବୋଲି ମୁଁ ଏ କଥା କହୁଛି। ତ ଚାଲନ୍ତୁ, ଆମେ ବିଷୟ ମଧ୍ୟକୁ ଯିବା ଯେ ଖ୍ରୀଷ୍ଟିଆନ ହେଲେ କ'ଣ ଏସବୁ ହବନି? ଏସବୁ ଆମର ଭାବନା ହିଁ ଗୋଟେ ମୂର୍ଖ ଭାବନା। ମନୁଷ୍ୟ ଜନ୍ମ ହେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। ଶରୀର ଅଛି ମାନେ ଶରୀରରେ ବାଧା, ବିଘ୍ନ, ଦୁଃଖ, କଷ୍ଟ, ଯନ୍ତ୍ରଣା ସମସ୍ତ ବିଷୟ ହେବ। କେବଳ ଧର୍ମ ଗ୍ରହଣ କରିଦେବା, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଗଲେ ଗରିବରୁ ଧନୀ ହେଇଯିବା, କଳାରୁ ଗୋରା ହେଇଯିବା, ଅସୁନ୍ଦରରୁ ସୁନ୍ଦର ହେଇଯିବା, ବାଙ୍ଗରାରୁ 6 ଫୁଟ ଲମ୍ବା ହେଇଯିବା, ଏମିତି କିଛି ବିଷୟ ନାହିଁ। କେବଳ ଗୋଟିଏ ଫରକ ରହୁଛି ଯେ ଆମେ କାହିଁକି ଖ୍ରୀଷ୍ଟିଆନ ହେବା ଦରକାର, କାହିଁକି ଆମେ ପ୍ରଭୁ ଯୀଶୁଙ୍କୁ ନିଜ ସୃଷ୍ଟିକର୍ତ୍ତା ବୋଲି ମାନିବା ଦରକାର, କାହିଁକି ପ୍ରଭୁ ଯୀଶୁଙ୍କ ବ୍ୟତୀତ ଆମେ ଆଉ ଦ୍ୱିତୀୟ କାହାକୁ ଆମେ ପ୍ରଭୁ ବା ଈଶ୍ୱର ବୋଲି ନ ମାନିବା, ଏହା ହିଁ ଫରକ। ଧର୍ମ କିଏ କେବେ ଚେଞ୍ଜ କରନ୍ତି ନାହିଁ। ମୁଁ ଆଗରୁ ମୋର ଅନେକ ଭିଡ଼ିଓରେ କହିଛି। ମୋତେ ଗୋଟେ ଭାଇ ମଧ୍ୟ କମେଣ୍ଟ ଜଣାଇଥିଲେ ଯେ ଭାଇ, ଧର୍ମ ମାନେ କ'ଣ? ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ଧର୍ମ ମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ବିଶ୍ୱାସ, ଏହା ହିଁ ଗୋଟେ ଧର୍ମ। ଆଉ କର୍ମ ଯଦି ଆମ ପାଖରେ ନଥିବ ତ ଧର୍ମର କିଛି ନାହିଁ। ଧର୍ମକୁ ଯଦି ଆମେ ବିଶ୍ୱାସ କରୁଛୁ, ତ ତାକୁ ନେଇ ଆମେ କର୍ମ କରିବାକୁ ହେବ। କର୍ମ କ'ଣ? ଏଇ ଯୋ ସତ୍ୟ, ଶାନ୍ତି, ଦୟା, କ୍ଷମାର ବିଷୟ ଗୁଡ଼ାକ, ଶତ୍ରୁକୁ ମଧ୍ୟ ପ୍ରେମ କର। ଯଦି ଜଣେ ଆମକୁ ଗୋଟିଏ ଆଉ ଭୁଲ ଭଟକାରେ ଯଦି ଆମକୁ ସିଏ ଦଣ୍ଡିତ କରିବାକୁ ଚାହୁଁଛି, ତ ଆମେ ତାକୁ କ୍ଷମା ଦେବା ପାଇଁ ଚେଷ୍ଟା କରିବାର ଅଛି। ସେଇଟା ହିଁ ଧର୍ମ। ଧର୍ମର ଗୋଟେ କୌଣସି କପାଳରେ କିଏ ମାରି ହେଇନି କି କାହା କିଏ କୌଣସି ଦେବା ଦେବୀ ଭଗବାନଙ୍କ ନାଁରେ ମୁଁ ହିନ୍ଦୁ ବୋଲି ଏମିତି କିଛି ନାହିଁ। କୌଣସି ଭଗବାନର ନାଁ ଅଛି କି ହିନ୍ଦୁ ଅମକ, ହିନ୍ଦୁ ସମକ ବୋଲି କିଛି ଅଛି କି ନାହିଁ? କିମ୍ବା ସେମାନେ କହିଛନ୍ତି କି ମୋର ଧର୍ମର ସିମ୍ବଲ ହେଉଛି ହିନ୍ଦୁ, ସେମିତି କିଛି ନାହିଁ। ଆଉ ଆମକୁ ସେ ପ୍ରଶ୍ନ ପଚାର, ହଁ, ତମେ ଖ୍ରୀଷ୍ଟିଆନ ବୋଲି କଥାରେ ଅଛି ନା ହିଁ ତାଙ୍କର ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟରୁ ଆମେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିବାରୁ, ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବାରୁ, ଆମେ ନିଜକୁ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି ମନେ କରିବାରୁ ଖ୍ରୀଷ୍ଟିଆନ। ଏତିକି ନୁହେଁ, କଥା ସମାପ୍ତ ହେଇଯାଉଛି। ତ ଚାଲନ୍ତୁ, ଖ୍ରୀଷ୍ଟିଆନ ହେବା ଦ୍ୱାରା ରୋଗ ସଙ୍କଟ ହବ କି ନାହିଁ? ଆଜିକାଲି ଅନେକ ଲୋକମାନେ କହୁଛନ୍ତି ଖ୍ରୀଷ୍ଟିଆନ ହେବା ଦ୍ୱାରା ଘରେ ବସ୍ତା ବସ୍ତା ଚାଉଳ ମିଳିଯାଉଛି। ହିନ୍ଦୁମାନେ ଆଉ ସୋସାଇଟିକୁ ଯାଉନାହାନ୍ତି। ହିନ୍ଦୁମାନେ ଆଉ ଚାଉଳ, ଡାଲି, ଚିନି ବଢ଼େଇବା ପାଇଁ ଆଉ ଯାଉନାହାନ୍ତି ବୋଧେ। କେବଳ ଖ୍ରୀଷ୍ଟିଆନ ମାନେ ହିଁ ରାସନ କାର୍ଡ ଧରି ଯାଆନ୍ତି। ଆରେ ଭାଇ, ଯୋଉ ରାସନ କାର୍ଡ ବଣ୍ଟା ହଉଛି, ରାସନ କାର୍ଡ ଯାହା ଯାହା ଘରେ ଅଛି, କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ କି? ଆପଣମାନଙ୍କ ଚିନ୍ତାଧାରା ତ ଓଡ଼ିଶାରେ ଯୋଉ କହୁଛନ୍ତି 2.77 ନା କେତେ ଅଛି ଖ୍ରୀଷ୍ଟିଆନ, ଆଉ ବାକି ସବୁ ତ ହିନ୍ଦୁ ଅଛନ୍ତି, ସେମାନଙ୍କର ରାସନ କାର୍ଡ ନାହିଁ? ସେମାନଙ୍କ ଡାଲି, ଚାଉଳ ଆଉ ତେଲ, ଲୁଣ, ଚିନି ସବୁ ଦଉଛନ୍ତି ନା ଦଉନାହାନ୍ତି ସରକାର? ତ ଲୋକ କହୁଛନ୍ତି ଘରେ ଘରେ ବସ୍ତା ବସ୍ତା ଡାଲି। ଆଉ ସେମିତି ଲୋକ କେହି କାମ କରିବାକୁ ଇଚ୍ଛା କରିବେ ନାହିଁ କି? ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି ଆମେ ଓଡ଼ିଶାର କଥା ଚିନ୍ତା କରିବା, ପ୍ରାୟ ଖ୍ରୀଷ୍ଟିଆନ ଦିନ ଦରିଦ୍ରତା ହିସାବରେ ହିଁ ଦିନ କାଟୁଛନ୍ତି। ଯଦି ଏମିତି ପୁଳା ପୁଳା ଟଙ୍କା ମିଳିଥାନ୍ତା, ତ ସେମାନେ ହିନ୍ଦୁମାନଙ୍କ ପିଠିରେ ଚାଷ କରିକି ବୁଲିଥାନ୍ତେ, ସେମାନଙ୍କୁ ନିଜ ଘରେ ଖଟେଇଥାନ୍ତେ ପୁଣି। ତ ଏଇ ଯୋଉ ରୋଗ ବ୍ୟାଧି କଥା ଯୋଉ ଉଠୁଛି, ଲୋକମାନେ, ହଁ, ଅନେକ ଘଟଣା ଘଟିଛି ଆଉ ଅନେକ ଘଟଣା ଘଟୁଛି, ଆଗକୁ ମଧ୍ୟ ଅନେକ। ଆରେ ମୁଣ୍ଡ ବଥା, ପିଠି ବଥା, ଆଣ୍ଠୁ ବଥା, କାନ ବଥା, ନାକ ବଥା କଥା ଛାଡ଼ନ୍ତୁ ଆଜ୍ଞା, ବଡ଼ ବଡ଼ କ୍ୟାନ୍ସର ରୋଗମାନେ ମଧ୍ୟ, ରୋଗୀମାନେ ମଧ୍ୟ ସୁସ୍ଥ ହେଇଛନ୍ତି। ମୃତ୍ୟୁ ମୁଖକୁ ଯିବା ପୂର୍ବରୁ ମଧ୍ୟ ପ୍ରଭୁ ତାଙ୍କ ଜୀବନକୁ ପୁନର୍ବାର ଫେରାଇ ଦେଇଛନ୍ତି। ମାନେ ଶଯ୍ୟାଗତ ପାରାଲାଇସ୍ ପରି ରୋଗୀମାନେ ମଧ୍ୟ ସୁସ୍ଥ ହେଇଛନ୍ତି। ଇଏ ପେଟ ବଥା, ଏଇ ଯୋଉ ମ୍ୟାଲେରିଆ ହେଇଗଲା, ଟାଇଫଏଡ ହେଇଗଲା, ଜ୍ୱର ହେଇଗଲା, କାଶ ଛିଙ୍କ ହେଇଗଲା, ଏଇଟା ତ ଗୋଟେ ଚୁଟକିର ବିଷୟ। ଆପଣମାନେ ହଉ, ମୁଁ ହଉ, 5 ଟଙ୍କା 10 ଟଙ୍କା ମେଡିସିନରେ ପଳେଇବ।
ଯୋଉଠାରେ କି ବଡ଼ ବଡ଼ ରୋଗୀମାନେ ପଡ଼ିଛନ୍ତି, ଯୋଉଠାରେ କି ବଡ଼ ବଡ଼ ରୋଗୀମାନେ ସୁସ୍ଥ ହେଇଛନ୍ତି, ଯୋଉଠାରେ କି ବଡ଼ ବଡ଼ ଡାକ୍ତରମାନେ ଫେଲ୍ ହେଇଯାଇଛନ୍ତି, ବଡ଼ ବଡ଼ ମେଡିକାଲରେ ଫେଲ୍ ହେଇଛନ୍ତି, ରିଜଲ୍ଟ ସେମାନେ ହାରି ଯାଇଛନ୍ତି, ଆମ ହାତରେ ଆଉ କିଛି ନାହିଁ। ଶେଷରେ ଗୋଟେ ଡକ୍ଟର ପାଖକୁ ଯେତେବେଳେ ଆମେ ଯିବା ଟ୍ରିଟମେଣ୍ଟ ହେବା ସମୟରେ, ସିଏ ଯେତେବେଳେ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କରୁ ଯେତେବେଳେ ସିଏ ଆଉ ଚେଷ୍ଟାରେ ବିଫଳ ହେଇଯାଏ, ସେ ଗୋଟିଏ ପଦ କହିଦିଏ ଯେ ତମେ କାହାକୁ ବିଶ୍ୱାସ କରୁଛ, କୋଉ ଭଗବାନଙ୍କୁ ଡାକୁଛ, କାହାକୁ ମାନୁଛ, ତାଙ୍କ ନିକଟରେ ପ୍ରାର୍ଥନା କର ବୋଲି ବଡ଼ ବଡ଼ ସାଇଣ୍ଟିଷ୍ଟ, ବୈଜ୍ଞାନିକ, ଡକ୍ଟର ମାନେ ମଧ୍ୟ କୁହନ୍ତି। ମେଡିକାଲରେ ହୁଏତ ଆପଣମାନଙ୍କର ପେସେଣ୍ଟ ଯଦି ଆପଣମାନଙ୍କ ଘରେ ପରିବାର ମଧ୍ୟରେ ଯଦି କିଛି କିଛି ଲୋକଙ୍କୁ ନେଇଥିବେ, ଏମିତି ସିଚୁଏସନ ଯଦି ଆପଣମାନେ ଅନୁଭବ କରିଥିବେ, ନିଶ୍ଚୟ ଆପଣମାନେ ଜାଣିଥିବେ। ମୁଁ ଅନୁଭବ କରିଥିବା ହେତୁ ମୁଁ କହୁଛି। ତ ସେମିତି ଜାଗାରେ ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଇଏ ନାକ ବଥା, ଛିଙ୍କ ହେଇଗଲା, କାଶ ହେଇଗଲା, ସିଙ୍ଗାଣି ଭଁ ଭଁ ବାହାରୁଥିଲା, ପ୍ରଭୁ ଯୀଶୁ ମତେ ସୁସ୍ଥ କରିଦେଲେ। ଏଇ ଯୋଉ ବାଜେ ଗପ ଗୁଡାକ ବନ୍ଦ କରାଯାଉ। ଶରୀର ଅଛି ମାନେ ଏ ସବୁ ରୋଗ, କ୍ଲେଶ, ଦୁଃଖ, ବେମାର ସମସ୍ତ ବିଷୟ ଘଟିବ। ଜନ୍ମ ହେଇଛୁ ମାନେ ମୃତ୍ୟୁ ହେବ। କିନ୍ତୁ ଫରକ ଏତିକି ଯେ ଆମେ ନିଜର ସୃଷ୍ଟିକର୍ତ୍ତା, ନିଜ ପିତାଙ୍କୁ ପିତା ବୋଲି ଡାକିବା ନାହିଁ, କୁକୁର ମାଙ୍କଡ଼କୁ ବାପା ବୋଲି ଡାକିବା କି? ସେଇଟା ଆମେ ଏଇ ଜନ୍ମର ଲୋକମାନେ କେତେ ଥର, ଆରେ 7 ଥର, 8 ଥର, 1 ଥର ଛାଡ଼ନ୍ତୁ ଆଜ୍ଞା, ତୋର ଏଇ ବର୍ତ୍ତମାନ ଜନ୍ମଟା କେତେ ନମ୍ବର, ସେଇଟା ପ୍ରଥମେ ତୁ ଜବାବ ଦେ ଆମକୁ। ସେଇଠି ଜାଣିବ ମୋର ଏଇ ଯୋଉ ଜନ୍ମଟା କେତେ ନମ୍ବର ଜନ୍ମ, ହୁଏତ ଶେଷ ଜନ୍ମ ହେଇଥିବ। ଲୋକ କହୁଛନ୍ତି ଆଉ ଏଇ ଜନ୍ମର ହିନ୍ଦୁ ତ ମୋର ପୁଣ୍ୟ କାମ। ଆରେ ହଉ ତ ହଉ, ଠିକ ଅଛି, 7 ଥର। ଆର ଜନ୍ମର ଯଦି ଖ୍ରୀଷ୍ଟିଆନ ଏଇ ଜନ୍ମ ହେଇଗଲେ, ଖ୍ରୀଷ୍ଟିଆନର ସବୁ ନୀତିନୀତି, ଖ୍ରୀଷ୍ଟିଆନର ଖାଦ୍ୟ ଗୁଡାକ ତ ଖାଇବାକୁ ପଡିବ। ହେଲେ ସେଇଠି କଣ ମୋକ୍ଷ ମିଳିବ ନା ଆଉ ଦଣ୍ଡ ମିଳିବ? ଏପଟେ ଆମେ କହୁଥିବା ନାଇଁ, ଗୋ ହଉଛି ଆମର ମାତା। ଯଦି ଆର ଜନ୍ମରେ ଖ୍ରୀଷ୍ଟିଆନ ଜନ୍ମ ହେଇଗଲେ, ସେଇ ଗାଈକୁ ସାଇଜ କରିବାକୁ ପଡିବ, ତାକୁ ଖାଇବାକୁ ପଡିବ। ତ ରିଜଲ୍ଟ କଣ ମିଳିବ? ମୋକ୍ଷ ଯିବ, ସ୍ୱର୍ଗ ଯିବ ନା ନର୍କ ଯିବ? ତ ଆମର ଚିନ୍ତା ଏ ଯୋଉ ବିଷୟକୁ ନେଇ ମୁଁ ଯୋଉ କହୁଛି ଯେ ଖ୍ରୀଷ୍ଟିଆନ ମାନଙ୍କୁ କଣ ଏସବୁ ହବ, ସମସ୍ତଙ୍କୁ ହବ। ମନୁଷ୍ୟ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। ରୋଗ, ସଙ୍କଟ, ବେମାର ଏସବୁ ଶରୀର ଅଛି ମାନେ ଶରୀର ଅଛି ବୋଲି ତ ଏସବୁ ହବ। ଆଉ ଯଦି ମାଟିର ବା ପ୍ଲାଷ୍ଟିକର କିମ୍ବା ପିତୁଳାଟେ ହେଇଥିଲେ ଏସବୁ କାହିଁକି ରୋଗ ବେମାର ହେଇଥାନ୍ତା? ମାଂସର ଶରୀର ହେବା ଯୋଗୁଁ ଏସବୁ ହଉଛି। ଆଉ ଏସବୁ ହେବା ଯୋଗୁଁ ଲୋକ ଖ୍ରୀଷ୍ଟିଆନ ସୁସ୍ଥ ହେଇଗଲେ ବୋଲି ଖ୍ରୀଷ୍ଟିଆନ ନାହିଁ। ସେମାନେ ଜାଣୁଛନ୍ତି ଯେ ସତ୍ୟ ଈଶ୍ୱର କିଏ। ଯିଏ ଠକ, ଚୋର, ଟାଉଟର, ଅତ୍ୟାଚାରୀ ଆଉ ହତ୍ୟାକାରୀ, ଲମ୍ପଟ, ଏଇ ଟାଇପରକୁ ସେମାନେ କଣ ପ୍ରଭୁ ବୋଲି ଯୋଗ୍ୟ ହେବେ କି? ମୁଁ ଭାବୁଛି ସେମାନଙ୍କୁ ମୁଁ ମୋ ମନରେ ଆଜି ନୁହେଁ କେବେ ବି ମୁଁ, କାରଣ ସେମାନଙ୍କ ଠାରୁ ମୁଁ ଟିକେ ଭଲ ବୋଲି ମନେ କରୁଛି। କାରଣ ମୁଁ ମର୍ଡର ନୁହେଁ, ମୁଁ ହତ୍ୟାକାରୀ କରିନି, କାହାକୁ ହତ୍ୟା କରିନି, ଏମିତି ଅନେକ ବିଷୟ ଅଛି। ହେଲେ ପ୍ରଭୁ ହେବାର ବି ଗୋଟେ ଯୋଗ୍ୟତା ଅଛି। ଆମେ କାହାକୁ ପ୍ରଭୁ ବୋଲି ବିଶ୍ୱାସ କରିବା, ସେଇଟା ଯେତେବେଳେ ମନୁଷ୍ୟ ଜାଣିଦିଏ ଯେ ଯୋଉ ଲୋକ ନିଷ୍ପାପୀ, ଯିଏକି ଅସମ୍ଭବକୁ ସମ୍ଭବ କରିଛି, ତାକୁ ଆମେ ବିଶ୍ୱାସ କରିବା। ଆଉ ଆମେ ଯେମିତି, ସେ ବି ତ ସେମିତି। ଆରେ ଭାଇ, ତୁ ଚୋରକୁ ମୁଁ ଚୋର, ବମ୍ବେ ଠକକୁ କୋଲକାତା ମିଛ, ଏମିତି ପରି ଯଦି ଆମେ ଆଉ ତୁ ତ ଠକ, ମୁଁ ତ ଠକ, ତୁ ତ ଚୋର, ମୁଁ ତ ଚୋର, ଆଉ ମୁଁ ତତେ କାହିଁକି ମୁଁ ତତେ ବଡ ବୋଲି ମନେ କରିବି? ଆମେ ଦି ଜଣ ସମାନ ସମାନ ହେଇଗଲୁ। ଯିଏ ଆମଠୁ ସ୍ପେଶାଲ, ଆମେ ତାକୁ ବିଶ୍ୱାସ କରିବା। ଯିଏ ପାପ ଟୋଟାଲି ଜୀବନରେ କରିନଥିବ, ସିଏ ପାପକୁ ମୁକ୍ତି କରିବ। ଯିଏ ଜୀବନରେ ସ୍ତ୍ରୀ କ'ଣ ଜାଣିନଥିବ, ଯିଏ ଜୀବନରେ ପାପ କ'ଣ ଜାଣିନଥିବ, ସେ ତ ଜୀବନରେ ଯୀଶୁଖ୍ରୀଷ୍ଟ ସିଏ ତାଙ୍କର ପାପର ଲେଶ ମଧ୍ୟ ତାଙ୍କର ଦେହରେ ନଥିଲା ବୋଲି ପ୍ରମାଣ ଅଛି। ଆଉ ସେ ଏତିକି ଡିଫରେଣ୍ଟ, ମାନେ ଫରକ ଏତିକି ରହୁଛି, ସମସ୍ତେ ମୁଁ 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 ବୋଲି କେତେଟା ମୁଁ, ହଜାରେ ଲକ୍ଷ କରୋଡ଼ କରୋଡ଼ ମୁଁ ମୁଁ ଆସି ପଳେଇଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟିଏ ପଦରେ କହିଲେ, ମୁଁ ସତ୍ୟ, ମୁଁ ଜୀବନ, ମୁଁ ହିଁ ପଥ, ମୋ ଦେଇ ଗଲେ ସତ୍ୟ କ'ଣ ତମେ ଜାଣିବ, ଆଉ ମୁକ୍ତି କ'ଣ ତମେ ଜାଣିବ, ଆଉ ସ୍ୱର୍ଗ କ'ଣ ତମେ ଜାଣିପାରିବ। କାରଣ ସେ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏକମାତ୍ର ପ୍ରଭୁ, ତାଙ୍କୁ ଛାଡ଼ିଦେଲେ ଆଉ ଦ୍ୱିତୀୟ। କାହିଁକି? ସେ ତାଙ୍କର କର୍ମ ଦ୍ୱାରା ସେ ଦେଖେଇଲେ ଲୋକମାନଙ୍କୁ ଯେ ମୁଁ ହିଁ ସେ। କାରଣ ସେ ନିଷ୍ପାପୀ, ତାଙ୍କର ପାପର ଲେଶ ମଧ୍ୟ ତାଙ୍କ ଦେହରେ। ସମୁଦ୍ର ନଦୀ ବନ୍ଧମାନଙ୍କୁ ଦେଖିବ, ମାଛ ସେଇଠି ସେ ତାର ଜନ୍ମ, କିନ୍ତୁ ସେ ଅଲଣା ଥାଏ। ସମୁଦ୍ର ପାଣି ଯେତେବେଳେ ଲୁଣି, କିନ୍ତୁ ସେଇଠି ଥିବା, ସେଇଠି ଜନ୍ମ ହେଇଥିବ, ସେଇ ମାଛ ଅଲଣା ହୁଏ। ସେମିତି ଯୀଶୁଖ୍ରୀଷ୍ଟ ଏ ପାପମୟ ଜଗତରେ ଥିଲେ ମଧ୍ୟ ସେ ନିଷ୍ପାପୀ ହେଇ ଦିନ କାଟିଲେ। ତ ତାକୁ ଯିଏକି ସ୍ୱଦେହରେ ସ୍ୱର୍ଗ ଗଲେ। ଅନେକ ଲୋକ ଯୋଉ କହୁଥିଲେ ମୁଁ ମୁଁ ବୋଲି, ସମସ୍ତଙ୍କ ଚାପ୍ଟର କ୍ଲୋଜ ହେଇଗଲା, କେହି ସ୍ୱର୍ଗ ଯାଇନାହାନ୍ତି, ଜଣେ ସୁଦ୍ଧା ନାହିଁ। ଯୀଶୁଖ୍ରୀଷ୍ଟ ସ୍ୱୟଂ 500ରୁ ଉର୍ଦ୍ଧ୍ୱ ଲୋକମାନେ ସେଠି ଉପସ୍ଥିତ ଥିଲେ, ଯେଉଁମାନେ ତାଙ୍କୁ ଦେଖିଛନ୍ତି। ଏହା ଏବର ବାକ୍ୟ, ଏବର ଖାତା ପେନ୍, ଏବର ଚାପ୍ଟର ଗୁଡ଼ା। ଆମର ଯୋଉ ଜଣେ ଗୋଟେ ବାୟାସ ମଝିରେ ବାହାରିଥିଲା ଯେ ଚଟି ବହି, ଚଟି ବହି ବୋଲିକି ଯୋଉ ଆମ ମିଶ୍ର ତପିନା ଟପିନା କ'ଣ ବାୟା ଗୋଟେ କହୁଥିଲେ ଚଟି ବହି ବୋଲି। ବାଇବଲ ଚଟି ବହି ନୁହଁ ଆଜ୍ଞା। ସେ ତାର ଆରମ୍ଭରେ ଯାହା ଶିକ୍ଷା, ଏବର ବାଇବଲ ପ୍ରିଣ୍ଟରେ ମଧ୍ୟ ତାହା ହିଁ ଲେଖା ହେଇଥିବ। ଗୋଟିଏ ରାଜ୍ୟରେ ଗୋଟେ ପ୍ରକାର, ଆଉ ଗ୍ରନ୍ଥରେ ଗୋଟେ ପ୍ରକାର, ଗୋଟେ ଗୋଟେ ଭାଷାରେ ଗୋଟେ ପ୍ରକାର ନୁହେଁ। ସବୁ ଭାଷା, ସବୁ ରାଜ୍ୟ, ସବୁ ଦେଶରେ କେବଳ ଗୋଟିଏ ବିଷୟ ହିଁ ଲେଖା ହେଇଥିବ ଯେ ସିଏ ମୃତ୍ୟୁରୁ ମଧ୍ୟ ଜୀବିତ ହେଲେ। ସେଇଟା ହିଁ ସମସ୍ତଙ୍କ ଠାରୁ ଅଲଗା ହେଇଗଲା, କାରଣ ସେ ମନୁଷ୍ୟ ନଥିଲେ, ତେଣୁକରି ସେ ଜୀବିତ ହେଲେ। ଆଉ ବାକି ଯେତେ ସବୁ ମୁଁ ମଧ୍ୟ କହୁଛି, ମୁଁ ମୋର ଚାପ୍ଟର ବି କିଛି ନାହିଁ, ଜନ୍ମ ହେଇଛୁ, ମରିଯିବା, ତାପରେ ଆଉ କିଛି ନାହିଁ। ତଦ୍ରୂପ ସମସ୍ତେ। ତ ଆଜିର ବିଷୟ, ଲୋକମାନେ ଯୋଉ କହୁଛନ୍ତି ଯୋଉ ମୂର୍ଖ ଚିନ୍ତାଧାରାରେ ଯେ ବେମାର ହେଇଯିବାରୁ ମୁଁ ଖ୍ରୀଷ୍ଟିଆନ ହେଇଗଲି, ମାନେ ଆଉ ସେ କ'ଣ ଆଉ ବେମାର ହେବନି କି? ସମସ୍ତଙ୍କୁ ରୋଗ ସଙ୍କଟ ଏଇ ଶରୀର ଅଛି ମାନେ ନିଶ୍ଚୟ ହବ। କିନ୍ତୁ ପ୍ରଭୁ କେବଳ ଜଣେ, ତାଙ୍କଠାରେ ବିଶ୍ୱାସ କଲେ ଆଉ ଆମେ ସ୍ୱର୍ଗ, ଯୋଉଠାରେ କି ଅନନ୍ତ ଜୀବନ। ଯେମିତି ମୃତ୍ୟୁ ଦୁଇ ପ୍ରକାର, ଜନ୍ମ ମଧ୍ୟ ଦୁଇ ପ୍ରକାର। ମୃତ୍ୟୁ ଦୁଇ ପ୍ରକାର କୋଉଠି? ଗୋଟେ ଜାଗତିକ ମୃତ୍ୟୁ, ୱାନ୍ ଟାଇମ୍ ମରିଗଲେ ତାର ଶେଷ ହେଇଗଲା। କିନ୍ତୁ ଅନନ୍ତ ମୃତ୍ୟୁରେ ଯେମିତି ଆମେ ନ ପଡ଼ିବା, ସେଥିପାଇଁ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ସେଇଠି ହେଉଛି ଅନନ୍ତ ମୃତ୍ୟୁ ଆଉ ଅନନ୍ତ ଜୀବନ। ସେଇଠି ଯେଉଁମାନେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର କାର୍ଯ୍ୟକୁ ସାଧନ କରି ଚାଲିବେ, ସେମାନଙ୍କୁ ଅନନ୍ତ ଜୀବନ ସେଠି ମିଳିବ, ଯୋଉଠାରେ କି ଆଉ ମୃତ୍ୟୁ ନଥିବ। 100 ବର୍ଷ, 500 ବର୍ଷ, 1000 ବର୍ଷ, କେତେ ବର୍ଷ କିଛି କିଏ ଜାଣିନାହାନ୍ତି। ତ ଏଇ ଟାଇପ୍ର ଜନ୍ମ ମଧ୍ୟ ଏଇଠି ଆମ ଜାଗତିକ ଜନ୍ମ, ସେଇଠି ପୁନର୍ବାର ଆଉ ଥରେ ଆମେ ଜନ୍ମ ହେଇକି ସେଇଠି ଆମେ ସାରା ଜୀବନ ପର୍ଯ୍ୟନ୍ତ। ଶରୀର ମଧ୍ୟ ଆମର ଦୁଇଟା, ଗୋଟେ ଜାଗତିକ ଶରୀର, ଏଇଠି କ'ଣ କୀଟ କଳଙ୍କ ଲାଗିବା ଶରୀର। ଏ ଶରୀର ଛାଡ଼ିଦେଲା ପରେ ଆମର ଯୋଉ ଆତ୍ମା ଅଛି, ସେ ଆତ୍ମାରେ କୀଟ କଳଙ୍କ ଲାଗିବ ନାହିଁ। ଯଦି ସେଟା ଆମେ ଠିକ କରିଥିବା, ସେ ଆତ୍ମା ସବୁଦିନ ପାଇଁ ଆତ୍ମାର ଗୋଟେ ଯୋଉ ଶରୀର ହବ, ଶରୀର ରୂପାନ୍ତରିତ ହବ, ସେଇ ଶରୀର କେବେ କଳଙ୍କ ଖାଇବ ନାହିଁ। ତ ପ୍ରତ୍ୟେକ ଲୋକ ଯେତେବେଳେ ଯୋଉ ପରିବର୍ତ୍ତନ ହେଉଛନ୍ତି, ଧର୍ମ ନୁହେଁ ଆଜ୍ଞା, ନିଜର ମନ, ନିଜର ବିବେକକୁ ପରିବର୍ତ୍ତନ କରୁଛନ୍ତି। କାଲି ମୁଁ ପଥରକୁ ଭାବୁଥିଲି ଏଇ ଭଗବାନ, କାଲି ମୁଁ ଲିମ୍ବ ଗଛକୁ ଭାବୁଥିଲି ଇଏ ଭଗବାନ, କାଲି ମୁଁ ଆଉ ତୁଳସୀ ଗଛକୁ ଭାବୁଥିଲି ଏଇଟା ବୋଧେ ଭଗବାନ, କାଲି ମୁଁ କାଠ, ପିତୁଳା, ମାଟି, କଣ୍ଢେଇ ମାନଙ୍କୁ ଭାବୁଥିଲି, କିନ୍ତୁ ଏବେ ମୁଁ ଦେଖିଲି ସତ୍ୟ ପରମେଶ୍ୱର କିଏ। ଆଉ ସେମାନେ ନିଜର ମନ ଆଉ ବିବେକକୁ ଚେଞ୍ଜ କରିଦେଉଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରି ନିଜକୁ ଖ୍ରୀଷ୍ଟିଆନ ବୋଲି ମନେ କରୁଛନ୍ତି। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆପଣମାନେ ଏ ସମୟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଲାଗି ରହିଥିବା ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଆଉ ଲାଗିଛି, ଆଜିର ବିଷୟଟା ଯେଉଁ ଆମେ ଶିକ୍ଷା କଲୁ, ମୁଁ ଜଣେ ନୁହେଁ, ଆମେ ସମସ୍ତେ ମିଶି ଶିକ୍ଷା କରୁଛୁ। ମୁଁ କେବେ ଜଣେ ବୋଲି ମନେ କରୁନି, ଆମେ ସମସ୍ତେ ମିଳିମିଶି ଏ ବିଷୟରେ ଯେଉଁ ଚିନ୍ତା କରୁଛୁ। ଆପଣଙ୍କର ମତାମତ କ'ଣ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।